ରାଉରକେଲା ଅର୍ବାନ୍ର ମିଳିତ ଦୀପାବଳୀ ଉତ୍ସବ ପାଳନ। ରୋଟାରୀ କ୍ଲବ ଅଫ୍ ରାଉରକେଲା ଅର୍ବାନ୍ ତରଫରୁ ସେକ୍ଟର 16 ସ୍ଥିତ ଦିବ୍ୟାଙ୍ଗ ପାଇଁ ଉଦ୍ଦିଷ୍ଟ ସଂସ୍ଥା ଶ୍ରଦ୍ଧାଠାରେ ଦୀପାବଳି ମିଳିତ ଉତ୍ସବ ପାଳିତ ହୋଇଯାଇଛି। ଅର୍ବାନ୍ର ସଭାପତି ରୋଟାରିଆନ୍ ଉଦୟ କୁମାର ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କ୍ଲବର ସହକାରୀ ଗଭର୍ଣ୍ଣର କିରଣ ଆରୋରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରଦ୍ଧାର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ ଅନୁଷ୍ଠାନର କାର୍ଯ୍ୟ, ଆଭିମୁଖ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଭାପତି ଶ୍ରୀ ସାହୁ ସ୍ୱାଗତ ଭାଷଣ, ଅତିଥି ପରିଚୟ ସହ ଅର୍ବାନର ସାମାଜିକ ଦାୟିତ୍ୱବୋଧ ଓ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ୍ ସରୋଜିନୀ ପାଢ଼ୀ, ରୋଟାରିଆନ୍ ବନାନୀ ଦାସ, ରୋଟାରିଆନ୍ ଅଞ୍ଜୁ କକ୍କଡ଼ ବକ୍ତବ୍ୟ ରଖିଥିଲେ। ଏହା ସହିତ ସମସ୍ତ ରୋଟାରିଆନ୍ ଶ୍ରଦ୍ଧାର ବୌଦ୍ଧିକ ବିକାଶ ବାଧିତ ଅନ୍ତେବାସୀମାନଙ୍କ ସହ ଦୀପାବଳି ପାଳନ ସହ କେକ୍ କାଟି ସେମାନଙ୍କ ସହ ଭାବ ବିନିମୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରିଆନ୍ ସର୍ବଶ୍ରୀ ଡକ୍ଟର ସାମନ୍ତ ସାହୁ, ଅଶୋକ କକ୍କଡ଼, ଡକ୍ଟର ପ୍ରଭାତ କୁମାର ମହାନ୍ତି, ମୀନା ମହାନ୍ତି, ଅଶ୍ୱିନୀ ପାତ୍ର, ପଦ୍ମିନୀ ସାହୁ, ଦେବବ୍ରତ ନାୟକ, ଅରୁଣ କୁମାର ସିଂ, ଶୁଭ୍ରାଂଶୁ ଶେଖର ପରିଡ଼ା, ଶ୍ରଦ୍ଧାର ଅଞ୍ଜଳି ମହାରଣା, ଅର୍ଚ୍ଚନା ମିଞ୍ଜ, ଗଗନ ମହାନ୍ତି, ଧୀରେନ ଓଝା, ସନ୍ତୋଷ କୁମ୍ଭାର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ କ୍ଲବ ତରଫରୁ ସମସ୍ତ ଅନ୍ତେବାସୀଙ୍କ ଉପହାର ପ୍ରଦାନ କରାଯାଇଥିଲା। ଶେଷରେ ସାଧାରଣ ସମ୍ପାଦକ ଡକ୍ଟର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।